ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ସପ୍ତମ ଶ୍ରେଣୀର ଦଶମ ଅଧ୍ୟାୟ ପରିମିତି ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ପରିମିତି ବିଷୟରେ ପଢ଼ିବା ପୂର୍ବରୁ କିଛି ସୂତ୍ର ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ପ୍ରଥମେ ଦେଇଛି, ମୁଁ ଗୋଟେ ଲେଖିଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ। ପିଲାମାନେ, ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଗୋଟେ ଆୟତ ଚିତ୍ର ମନେକର, ଆୟତ ଚିତ୍ର ABCD। ଏଠାରେ BC ଓ AD ପରସ୍ପର ବିପରୀତ ବାହୁ ସମାନ ଆୟତ ଚିତ୍ରର। BC ଓ AD ହେଉଛି ଦୈର୍ଘ୍ୟ ଆଉ AB ଓ DC ବା CD ଏଇଟା ହେଉଛି ପ୍ରସ୍ଥ। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ତ୍ତମାନ 2 ନମ୍ବର, ଆୟତ କ୍ଷେତ୍ରର ପରିସୀମା। ଆୟତ କ୍ଷେତ୍ରର ପରିସୀମା 2 ଗୁଣନ ବନ୍ଧନୀ ଭିତରେ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ପରିସୀମା। ଓକେ, ମାନେ ସବୁ ଯାକ ମିଶି ଯାଇଛି, ଦୈର୍ଘ୍ୟ ଦୁଇଟା ଯାକ ମିଶିଛି, ପ୍ରସ୍ଥ ମଧ୍ୟ ଦୁଇଟା ଯାକ ବିପରୀତ ମିଶିଛି, ସେଥିପାଇଁ 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ବୃତ୍ତର କ୍ଷେତ୍ରଫଳ, ଆର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ପିଲାମାନେ, ଗୋଟେ ବୃତ୍ତ କେନ୍ଦ୍ରରୁ ପରିଧିକି ଏହାର ଯେଉଁ ଲାଗିଛି, ଏଇଟା ମନେକର OA। ଏଥିରେ OA ହେଉଛି ବ୍ୟାସାର୍ଦ୍ଧ ଆଉ ଏ ପୁରାଟା ହେଉଛି AB ହେଉଛି ବ୍ୟାସ। ବ୍ୟାସାର୍ଦ୍ଧକୁ ରେଡ଼ିୟସ୍ ବୋଲି କହୁଛନ୍ତି ବା ଆର୍, ଆଉ ବ୍ୟାସକୁ ଡାୟାମିଟର ବା ଡି। ଓକେ, ତ ପାଇ ଆର୍ ସ୍କୋୟାର। ବର୍ତ୍ତମାନ ବୃତ୍ତର ପରିଧି 2 ପାଇ ଆର୍। ତାପର ନମ୍ବର ଦେଇଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁର ସ୍କୋୟାର। ବର୍ଗକ୍ଷେତ୍ର ଯାହାର ସମସ୍ତ ବାହୁ ପରସ୍ପର ସମାନ ଓ ପ୍ରତ୍ୟେକ କୋଣ ସମକୋଣ। ଓକେ, ବାହୁର ସ୍କୋୟାର। ବର୍ତ୍ତମାନ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ ପିଲାମାନେ କେମିତି ଜାଣିବା ନା ଯାହା କ୍ଷେତ୍ରଫଳ ଆସିଛି ସେଇ କ୍ଷେତ୍ରଫଳର ରୁଟ୍। ଓକେ, କ୍ଷେତ୍ରଫଳର ବର୍ଗମୂଳ ହେଉଛି ବାହୁର ଦୈର୍ଘ୍ୟ ଜାଣିବା ପାଇଁ ତାର ସୂତ୍ର। ତାପରେ ଆସିଲା ସାମନ୍ତରିକ ଚିତ୍ର ବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଇଏ ହେଉଛି ସାମନ୍ତରିକ ଚିତ୍ରର କ୍ଷେତ୍ରର ବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାପରେ ଦେଇଛି ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ 1/2 ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ମନେକର ଗୋଟେ ତ୍ରିଭୁଜ ଦେଇଛି ABC। ପିଲାମାନେ, BC ହେଉଛି ତାର ଭୂମି ଆଉ AB ହେଉଛି ତାର ଉଚ୍ଚତା। ଓକେ, ବର୍ତ୍ତମାନ ଏବେ ଆମେ ପ୍ରଥମ ଅନୁଶୀଳନୀ ଦଶମ ଅଧ୍ୟାୟର ଆମେ ଏବେ ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟ 10.1। ପ୍ରଥମ ପ୍ରଶ୍ନ ଦେଇଛି ପିଲାମାନେ, ବେବିନାର ଘରକୁ ଲାଗି ରହିଥିବା ଫୁଲ ବଗିଚାର ଗୋଟିଏ ପାଖରେ ତାର ଘର ରହିଛି ଓ ଅନ୍ୟ ତିନି ପାଖର ଦୈର୍ଘ୍ୟ ଯଥାକ୍ରମେ 13.5 ମିଟର, 7.8 ମିଟର ଓ 11.7 ମିଟର। ସେହି ଫୁଲ ବଗିଚାକୁ ସେ ବାଡ଼ ଦେଇ ସୁରକ୍ଷିତ କରିବାକୁ ମନ କଲା ଏବଂ ବାଡ଼ ଦେବାକୁ ମିଟର ପ୍ରତି ଯଦି 6 ଟଙ୍କା 50 ପଇସା ହିସାବରେ ଖର୍ଚ୍ଚ ହେବ, ତେବେ ତାର ମୋଟ କେତେ ଖର୍ଚ୍ଚ ହେବ? ପିଲାମାନେ, ସେ କହିଛି କ'ଣ, ଆମେ ଯଦି ଗୋଟେ ମାନେ ଚିତ୍ର ଅଙ୍କନ କରି ଦେଖିବା, ବେବିନାର ଗୋଟେ ସାଇଡ୍ ଘର ପିଲାମାନେ ରହିଗଲା। ଓକେ, ଏଇଟା ଯାହାହେଲେ ଘର, ଓକେ, ଘର ରହିଲା। ଆଉ ତିନି ସାଇଡ୍ ସିଏ ମନ କଲା ଯେ ବାଡ଼ କରିବ ବୋଲି। ଯଥାକ୍ରମେ କ'ଣ କ'ଣ ନା 13.5 ମିଟର, 7.8 ମିଟର ଏବଂ 11.7 ମିଟର। ସେ ମନ କଲା ବାଡ଼ ଦେବା ପାଇଁ ଏବଂ ଯଦି ମିଟର ପ୍ରତି 6 ଟଙ୍କା 50 ହିସାବରେ ଖର୍ଚ୍ଚ ହୁଏ, ତେବେ ତାର ଟୋଟାଲ ଖର୍ଚ୍ଚ କେତେ ହେବ? କ'ଣ କରିବାକୁ ପଡ଼ିବ ଆମକୁ? ଆର ପରିସୀମା ଆଣିବାକୁ ପଡ଼ିବ ଏଇ ତିନି ବାଡ଼ର। କ'ଣ କରିବାକୁ ପଡ଼ିବ? ଯାହା ବି ଦେଇଛି, ଦୈର୍ଘ୍ୟ ଦେଇଛି ତିନି ପାଖର, ସେଗୁଡ଼ାକୁ ଆମେ ମିଶେଇ ନେବା ବା ଫୁଲ ବଗିଚାର ତିନି ପାଖର ପରିସୀମା। ଉତ୍ତର, ଫୁଲ ବଗିଚାର ତିନି ପାଖର ବା ତିନି ସାଇଡ୍, 1, 2, 3 ପାଖର ପରିସୀମା କେତେ ଟୋଟାଲ ମିଶିଯିବ ଆମର ନା 13.5 ମିଟର, 7.8 ମିଟର ଏବଂ 11.7 ମିଟର। କେତେ ଆସିଲା? 60 7 15, 5 20, 2 2 11 2 13, 13 7 20, 33। ଟୋଟାଲ ଆସିଲା 33 ମିଟର। ଆମର ପରିସୀମା ଆସିଲା। ପ୍ରଶ୍ନରେ କ'ଣ ଦେଇଛି? ମିଟର ପ୍ରତି ବା 1 ମିଟର ର ଖର୍ଚ୍ଚ, 1 ମିଟରର ଖର୍ଚ୍ଚ କେତେ ଟଙ୍କା? 6 ଟଙ୍କା 50 ପଇସା ଟଙ୍କା। ତେବେ 33 ମିଟରକୁ ଖର୍ଚ୍ଚ କେତେ ହେବ? ନା 33 ଗୁଣନ 6 ଟଙ୍କା 50 ପଇସା। ଆମେ ଗୁଣିଦେବା। ଗୁଣିଦେଲେ କେତେ ଆସିବ? ଆସିବ 214 ଟଙ୍କା 50 ପଇସା। ଏତିକି ତାକୁ ଟୋଟାଲ ଖର୍ଚ୍ଚ କରିବାକୁ ପଡ଼ିବ। ଏତିକି ହେଉଛି ଆମର। 2 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ 10 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ପଟି କାଗଜ ଓ ଆଉ ଗୋଟିଏ 12 ସେମି ଦୈର୍ଘ୍ୟ ଓ 8 ସେମି ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ଆକୃତିର ପଟି କାଗଜର ଗୋଟିଏ ଗୋଟିଏ କୋଣରୁ 4 ସେମି ଦୈର୍ଘ୍ୟର ବର୍ଗକ୍ଷେତ୍ର କାଟି ନିଆଗଲା, ତେବେ ପ୍ରତ୍ୟେକ ପଟିର କ୍ଷେତ୍ରର ଅବଶିଷ୍ଟ ଅଂଶର ପରିସୀମା ନିର୍ଣ୍ଣୟ କର। ପିଲାମାନେ, ଆକୁ ଆମେ ବୁଝିବା ପାଇଁ ମୁଁ ଦୁଇଟା, ଦେଖ ପିଲାମାନେ, ଗୋଟେ ଆୟତ ଚିତ୍ର ଆକୃତିର ଆଉ ଗୋଟେ ବର୍ଗ ଚିତ୍ର ଆକୃତିର ମୁଁ ଦୁଇଟା ପଟି ନେଇଯାଇଛି। ଗୋଟେ ହେଉଛି ବର୍ଗ ଚିତ୍ର, ଏଇଟା ହେଉଛି ବର୍ଗ ଚିତ୍ର, ଏଇଟା ହେଉଛି ଆୟତ ଚିତ୍ର ଆକୃତିର। ବୁଝିବା ପାଇଁ ନେଇଯାଇଛି। ସେ କ'ଣ କହିଛି? ବର୍ଗ ଚିତ୍ରଟା କ'ଣ ନା 10 ସେମି, 10 ସିଏମ୍ ସେଣ୍ଟିମିଟର ବର୍ଗ ଚିତ୍ର ଏବଂ ଆୟତ ଚିତ୍ରର କ'ଣ ନା 12 ସେମି ଦୈର୍ଘ୍ୟ ଓ 8 ସେମି ପ୍ରସ୍ଥ। ଓକେ, ମୁଁ ଦୁଇଟା ପଟି ନେଇଛି। ଦେଖ, ଇଏ ହେଉଛି 12 ସେମି ଦୈର୍ଘ୍ୟ, 8 ସେମି ପ୍ରସ୍ଥ ଆୟତ ଚିତ୍ର ଓ ବର୍ଗ ଚିତ୍ର 10 ସେମି। ବହିରେ ଯାହା ଦେଇଛି, ଆମେ ନେଇଗଲେ ଦୁଇଟା ଚିତ୍ର। ସେ କହିଛି ପିଲାମାନେ, ଗୋଟିଏ କୋଣରୁ, ମାନେ ଯେକୌଣସି ଗୋଟିଏ କୋଣରୁ ଯଦି ଆମେ 4 ସେମିର ବର୍ଗକ୍ଷେତ୍ର, ମାନେ ଏଇଠୁ 4, ଏଇଠୁ ବି 4, ଯେଉଁ ଯେକୌଣସି କୋଣରୁ ଯଦି ଆମେ 4 ସେମି ଦୈର୍ଘ୍ୟର ବର୍ଗକ୍ଷେତ୍ର କାଟି ନିଆଯାଏ ବା କାଟି ନିଆଗଲା, ତେବେ ପ୍ରତ୍ୟେକ ପଟିର ଅବଶିଷ୍ଟ ଅଂଶର ପରିସୀମା ନିର୍ଣ୍ଣୟ କରିବା ଆମେ। ତ କ'ଣ ସେ କହୁଛି? 4 ସେମି ଗୋଟେ ବର୍ଗକ୍ଷେତ୍ର କାଟି ନିଆଗଲା। ମନେକର ଆମେ ଏ ସାଇଡ଼ରୁ 4 ସେମି କାଟି ନେବା। ଓକେ, ଏଇଟାର ବି ଏ ସାଇଡ଼ରୁ 4 ସେମି କାଟି ନେବା। ଦେଖ, କାଟି ଦେଉଛି ମୁଁ, ହେଲା। ଓକେ, ମୁଁ 4 ସେମି କାଟିଦେଲି। ପୁଣି ଆୟତ ଚିତ୍ରର ବି 4 ସେମି କାଟି ନେବା। ତ ପିଲାମାନେ, ବର୍ତ୍ତମାନ ଆମେ ଆୟତ ଚିତ୍ର ଓ ବର୍ଗ ଚିତ୍ର ଯେଉଁ ମାପ ଦେଇଛି, ସେଥିରୁ ଆମେ 4 ସେମିର ଏକ ପଟି ବା ଗୋଟେ କୋଣରୁ 4 ସେମି ଦୈର୍ଘ୍ୟର ବର୍ଗକ୍ଷେତ୍ର ଆମେ କାଟି ନେଲେ। ଓକେ, ତ ବର୍ତ୍ତମାନ ଏଇଟା ପୁରାଟା 12 ସେମି ଦେଇଥିଲା। ଆମେ 4 ସେମି କାଟିଲେ କ'ଣ ଏଇଟା ରହିବ ଆଉ? ଏଇଟା ଆଉ 8 ସେମି ରହିଲା। ଏଇଟା ଦେଇଥିଲା 8 ସେମି, ଏଥିରୁ 4 ସେମି କାଟିଲେ କ'ଣ ହେବ? ଏଇଟା ଆଉ ରହିଲା 4 ସେମି ଏବଂ ଏଇଠୁ ଏତିକ 4 ସେମି, ଏଇଟା ବି 4 ସେମି, କାରଣ ଆମେ 4 ସେମିର ଏକ ବର୍ଗକ୍ଷେତ୍ର କାଟିଛନ୍ତି। ଏଇଠୁ ଏତିକ କାଟିଦେଲେ ମାନେ 4, 12ରୁ 4 ମାଇନସ୍ ହେଇଗଲା, 8 ରହିଲା। ଏଇଠୁ ଏ ପୋର୍ସନଟା ଆମେ କାଟିଦେଲେ 4 ସେମି, ଯେଉଁଟାକି ଅଲରେଡ଼ି ଦେଇଛି ଏଇଠି। ତା ଏଇଟା ଆଉ ରହିଲା ଆଉ 4 ସେମି। ବର୍ତ୍ତମାନ ସେଇ ବର୍ଗକ୍ଷେତ୍ରର ମଧ୍ୟ 10 ସେମି ପୁରା ଥିଲା ବର୍ଗକ୍ଷେତ୍ର, ଗୋଟେ ସାଇଡ଼ରୁ ଆମେ 4 ସେମି କାଟିନେଲେ, ଆଉ କେତେ ରହିଲା? ଏଇଟା 6 ସେମି ରହିଲା। ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ପରସ୍ପର ସମାନ, ତ ସବୁଯାକ ବାହୁର ମୂଲ୍ୟ 10 ସେଣ୍ଟିମିଟର। ତ ଏ ସାଇଡ଼ରୁ ବି ସେ 4 କାଢ଼ି ନେଇଛନ୍ତି, ତ ଆମେ କ'ଣ ରହିଲା? ଆଉ 6 ସେଣ୍ଟିମିଟର ରହିଲା। ଆଉ ଏଇଟା 4, ଏଇଟା ବି 4, ଏଇଠୁ ଏତିକ 4, ଏଇଠୁ ଏତିକ ବି 4, କ'ଣ ପାଇଁ ନା 4 ସେଣ୍ଟିମିଟର ଆମେ ବର୍ଗକ୍ଷେତ୍ର କାଟି ନେଇଛନ୍ତି। ତ ବର୍ତ୍ତମାନ ଆସିଲା ଏ ଦୁଇଟି ଚିତ୍ରର ଅବଶିଷ୍ଟ ଅଂଶର ବା ଯେତିକି ଅଛି ଏବେ ସେତିକି ଅଂଶର ପରିସୀମା। ତ ପ୍ରଥମେ ଆୟତ ଚିତ୍ର ମୁଁ କରୁଛି, ତାପରେ ବର୍ଗଚିତ୍ର କରିବି। ଆୟତ ଚିତ୍ରର ଏ ସାଇଡ଼ରେ ମୁଁ ଚିତ୍ର ରଖିକି କରୁଛି। ଦେଖ ପିଲାମାନେ, ଆୟତ ଚିତ୍ରର କ'ଣ ଅଲରେଡ଼ି ତ ଏଇଟା ଗୋଟେ ସାଇଡ଼୍ ଆମେ କାଟି ନେଇଛନ୍ତି। ପ୍ରତ୍ୟେକ ବାହୁର ଯୋଗଫଳ ହେଉଛି ଆୟତ ଚିତ୍ରର ପରିସୀମା ବା ପ୍ରଥମ ନା ପ୍ରଥମଟା ବର୍ଗଚିତ୍ର ଦେଇଛି ନା, ପ୍ରଥମଟା ବର୍ଗଚିତ୍ର ଆମେ କରିବା। ଉତ୍ତର ହେଉଛି ପ୍ରଥମ ଚିତ୍ରର ପରିସୀମା। ଓକେ, ତ ଅଲରେଡ଼ି 10 ଦେଇ ଦେଇଥିଲା, କିନ୍ତୁ ଏଇଟା କେତେ କ'ଣ ଅଛି? ଏଠି 10ରୁ 4 ଯାଇଛି, ଆଉ ରହିଛି 6 ନା 6 CM plus ଏଇଠୁ ଏତିକ କେତେ? ଏଠୁ ଏତିକ 4 CM, ଏଇଟା ବି 4 CM, 4 CM plus 4 CM, ଆଉ ଏଇଟା କେତେ? ଏଇଟା 6 CM, ଆଉ ଏ ଦୁଇ ସାଇଡ଼୍ ହେଉଛି 10 ପ୍ଲସ୍ 10, କାରଣ ଏଇଟା କିଛି ସାଇଡ଼୍ରୁ କଟାଇନି, 10 ସେଣ୍ଟିମିଟର ବର୍ଗକ୍ଷେତ୍ର ଦେଇଥିଲା। ତ ଏ ସାଇଡ଼୍ ହେଉଛି 10 ସେମି, ଏ ସାଇଡ଼୍ ବି 10 ସେମି ସେଣ୍ଟିମିଟର। ଓକେ, ତ ପ୍ଲସ୍ 10 CM plus 10 CM। ତ ଦେଖିଦିଅ ପିଲାମାନେ, 6କୁ 6 ରହିଲା, ଇଏ 4କୁ 4 ରହିଲା, ଇଏ 4କୁ 4 ରହିଲା, ଏ 6କୁ ଅବଶିଷ୍ଟ 6କୁ 6 ରହିଲା, କାରଣ ଆମେ ଏଇଠୁ 4 ସେମି ଏଇଠୁ କାଟି ନେଇଛନ୍ତି ୟାର। ଆଉ ଏଇଠି 10କୁ ଏ 10 ସିଏମ୍କୁ ଆଉ ଏ 10 ସିଏମ୍କୁ 10 CM ରହିଲା। ତ ଉତ୍ତର କେତେ ଆସିଲା? 6 4 10, 4 6 10, 10 10। ତ କେତେ ଆସିଲା ନା 40 ସେମି। ଉତ୍ତର ମାନେ ପ୍ରଥମ ଚିତ୍ରର କ୍ଷେତ୍ରଫଳ, ସରି, ପରିସୀମା କେତେ ଆସିଲା? 40 CM centimetre. Okay, ତ ବର୍ତ୍ତମାନ ଏବେ ଆମେ କ'ଣ କରିବା? ଦ୍ୱିତୀୟ ଚିତ୍ରକୁ ଯିବା। ପିଲାମାନେ, ଦ୍ୱିତୀୟ ଚିତ୍ରର ବା ଆୟତ ଚିତ୍ରର ପରିସୀମା। ଓକେ, ପରିସୀମା ମୁଁ ଓଲଟେଇ ଲେଖିଦେଉଛି, ହେଲା। ନା, ଏଇଟା ବି ଠିକ୍ ଅଛି। ଏଇଟା 12 ସେମି ଦେଇଥିଲା, ଆମେ 4 କାଟି ନେଲା, ଆଉ ରହିଲା 8, ବା 8 CM plus ଏଇଟା 4, କାରଣ ଆମେ 4ର ବର୍ଗକ୍ଷେତ୍ରର ଗୋଟି ଗୋଟେ କାଟି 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 ଦେଇଛନ୍ତି। ଏଇଟା 4, ଏଇଟା ବି 4, 4 CM plus 4 CM plus ଏଇଟା ପିଲାମାନେ 8 ସେଣ୍ଟିମିଟର ପ୍ରସ୍ଥ ଦେଇଥିଲା ପୁରାଟା। ଓକେ, ଏ ପୁରାଟା 8 ସେଣ୍ଟିମିଟର ପ୍ରସ୍ଥ ଦେଇଥିଲା, କିନ୍ତୁ 4 ଆମେ କାଟି ନେଇଛନ୍ତି। ତ ଆଉ କେତେ ରହିଲା? 8ରୁ 4 ଗଲେ 4 ରହିଲା। ଏବଂ ଆଉ କ'ଣ ରହିଲା ଏଠି? ଦୈର୍ଘ୍ୟ ଏଇଟା ଅଲରେଡ଼ି ତ ଟୋଟାଲ ଅଛି 12 CM, ଆଉ ଏଇଟା ଅଲରେଡ଼ି ଯାହା ଆଗରୁ ଦେଇଥିଲା 8 CM, କାରଣ ଏ ସାଇଡ଼ର ପଟି ଆମେ କିଛି କାଟି ନାହାନ୍ତି, ଏ ସାଇଡ଼ର ପଟି ଆମେ କାଟିଛନ୍ତି। ଓକେ, ତ ଆମକୁ ଦେଖ, 8 CMକୁ 8 CM ରହିଲା, ଇଏ 4 CM, 4 CM, 4 4 plus ପ୍ରସ୍ଥ 8ରୁ 4 ଗଲା, ଆଉ 4 ରହିଲା, ଇଏ 12 CMକୁ ଇଏ 8 CM ରହିଲା। ଓକେ, ମିଶାଇ ନେବା। 8 4 12, ସରି, 16 4 20, 20, ଇଏ 12 8 20, 20 20 40। 3 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ତାର ପ୍ରସ୍ଥର 2 ଗୁଣ। କ'ଣ? ଦୈର୍ଘ୍ୟଟା ତାର ପ୍ରସ୍ଥର 2 ଗୁଣ ଓ ପରିସୀମା 600 ମିଟର। ଏହାର ପ୍ରସ୍ଥ ସହ, ଏହାର ମାନେ ଆୟତକ୍ଷେତ୍ରର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ପ୍ରସ୍ଥ ସହ ମାନେ ଆୟତକ୍ଷେତ୍ରର ପ୍ରସ୍ଥ ସହ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ ସମଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ ଆମକୁ ଆୟତକ୍ଷେତ୍ରର ପ୍ରସ୍ଥ ଆଉ ଆଣିବାକୁ ପଡ଼ିବ। ତ କ'ଣ କହିଛି ପ୍ରଶ୍ନରେ ନା ଆୟତକ୍ଷେତ୍ରର ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ। ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଏକ୍ସ ମିଟର, ଓକେ, ଦୈର୍ଘ୍ୟଟା କ'ଣ? ତାର 2 ଗୁଣ, ମାନେ ପ୍ରସ୍ଥର 2 ଗୁଣ, 2x metre. ବର୍ତ୍ତମାନ ଆମକୁ ପ୍ରସ୍ଥ ମିଳିଗଲା, ଦୈର୍ଘ୍ୟ ମିଳିଗଲା, ପରିସୀମା ଆଣିପାରିବା ଆୟତକ୍ଷେତ୍ରର। ପରିସୀମା କ'ଣ ସୂତ୍ର ନା 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ବା 2, ଦୈର୍ଘ୍ୟ କେତେ ଦେଇଛି? 2x, ପ୍ରସ୍ଥ କେତେ ଦେଇଛି? ଏକ୍ସ। ତ ଅଲରେଡ଼ି ପିଲାମାନେ ଆମକୁ ଦେଖ ଏଇଠି ପରିସୀମା ଦେଇଦେଇଛି, ତ ଇକ୍ୱାଲ୍ ଟୁ 600 ମିଟର, ଅର୍ଥାତ୍ ପରିସୀମା ଇକ୍ୱାଲ୍ ଟୁ 600 ମିଟର। ଦେରଫୋର୍ 2 ଗୁଣନ 2x ରେ ଏକ୍ସ ମିଶିଲା କେତେ ହେବ? 3x equal to 600 metre. 2 ଗୁଣନ 3x ମାନେ 2 ତିରିକି 6, x equal to 600, x equal to 600। ଏଠି ଗୁଣନ ଅଛି, ଏକାନ ସାଇଡ୍ ଗଲେ କ'ଣ ହେବ? ହରଣ ହେବ। 6 1 6, 6 1 6, କେତେ ଆସିଲା? ଏକ୍ସର ମୂଲ୍ୟ 100। ଏକ୍ସର ମୂଲ୍ୟ 100 ମାନେ ପିଲାମାନେ ପ୍ରସ୍ଥର ମୂଲ୍ୟ ହେଉଛି 100, କାରଣ ଆମେ ପ୍ରସ୍ଥକୁ ଏକ୍ସ ନେଇଥିଲେ। ତ କ'ଣ ଦେରଫୋର୍ ପ୍ରସ୍ଥ ଏକ୍ସ ଇକ୍ୱାଲ୍ ଟୁ 100, ପ୍ରସ୍ଥ ଏକ୍ସ ନେଇଥିଲେ, 100 ମିଟର ଆସିଲା। ଏବଂ ଦୈର୍ଘ୍ୟଟା କ'ଣ ନା 2 ଗୁଣ, ମାନେ 2x ନେଇଥିଲେ, ଅର୍ଥାତ୍ 2 ଗୁଣନ ଏକ୍ସର ମୂଲ୍ୟ କେତେ ଆସିଲା? 100 ବା 200 ମିଟର ଆସିଲା। ଆମର ଏଇ ଉତ୍ତର ଆସିଲା ହାରି। ତ ପ୍ରଶ୍ନରେ କ'ଣ ଦେଇଛି ପିଲାମାନେ ନା ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବାକୁ କହିଛି। ତ ପ୍ରସ୍ଥ ଆସିଲା 100, ଅର୍ଥାତ୍ ବର୍ଗକ୍ଷେତ୍ରର କ'ଣ ନା ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 100 ମିଟର, କାରଣ ଆର ପ୍ରସ୍ଥ ସହ ବର୍ଗକ୍ଷେତ୍ର ବାହୁ ସମାନ ଦେଇଛି। ତେବେ ଏଥର ପରିସୀମା, ବର୍ଗକ୍ଷେତ୍ରର ପରିସୀମା କ'ଣ? 4 ଗୁଣନ ବାହୁ, ଚାରିଟା ଯାକ ବାହୁ ମିଶାଇ ଦେଲେ ବି ହେବ, ବା 4 ଗୁଣନ ବାହୁ, ବା 4 ଗୁଣନ ବାହୁ ମାନେ କ'ଣ? 100 ମିଟର ବା 400 ମିଟର। ଇଏ ହେଉଛି ଉତ୍ତର। ଏତିକି ହେଉଛି ଆମର ଉତ୍ତର।